ଶିକ୍ଷାରୁ ମିଳିଥାଏ ସଂସ୍କାର। ଶିକ୍ଷାରୁ ମିଳିଥାଏ ସଂସ୍କାର। ସଂସ୍କାର ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣ ବିକଶିତ ହୋଇଥାଏ। ପୁଣି ସେହି ଶିକ୍ଷା ସହିତ ଆଧ୍ୟାତ୍ମିକତା ଯୋଡ଼ି ହେଲେ ଶିଶୁ ଜଣେ ଭଲ ମଣିଷ ହୋଇପାରିବ ବୋଲି ତିରୁପତି ରାଷ୍ଟ୍ରୀୟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ସାତପଥୀ ମତବ୍ୟକ୍ତ କରିଛନ୍ତି।
ତାରିଣୀ ବିଜ୍ଞାନ ଆବାସିକ ମହାବିଦ୍ୟାଳୟ, ଯାହା ହେଉଛି ଗୋଟିଏ ଅତ୍ୟନ୍ତ ଆଦର୍ଶ ଆବାସିକ ମହାବିଦ୍ୟାଳୟ। କେବଳ ଏହି ଅଞ୍ଚଳ ନୁହେଁ ବା କେନ୍ଦ୍ରାପଡ଼ା ଜିଲ୍ଲାର ନୁହେଁ, ଆଖପାଖ ମଧ୍ୟ ଅନେକ ଅଞ୍ଚଳର, ଅନେକ ଜିଲ୍ଲାର ଛାତ୍ରମାନଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାମାଜିକ ବିକାଶ ପାଇଁ ଏ ଅନୁଷ୍ଠାନ ଯେଉଁ କାର୍ଯ୍ୟ କରିଆସୁଛି, ସେ ଅତ୍ୟନ୍ତ ପ୍ରଶଂସନୀୟ। ଏହାର ପ୍ରତିଷ୍ଠାତା ଜଣେ ସମର୍ପିତ ପ୍ରାଣ ଏବଂ ପ୍ରତିଶ୍ରୁତିବଦ୍ଧ ବ୍ୟକ୍ତିତ୍ୱ ଶ୍ରୀବତ୍ସ ବାବୁ ସତ୍ସଂକଳ୍ପ ନେଇକରି ଗଢ଼ିଛନ୍ତି ଏବଂ ପିଲାମାନେ ଅତ୍ୟନ୍ତ ଶୃଙ୍ଖଳିତ। ପିଲାମାନଙ୍କର ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କୌଶଳ ଏସବୁଥିରେ ତାଙ୍କୁ ଶିକ୍ଷା ଦିଆଯାଉଛି। ମୋର ଆଶା, ଏହି ବିଦ୍ୟାଳୟ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ଏବଂ ଗତ 7-8 ବର୍ଷ ଭିତରେ ଯେଉଁଭଳି ଭାବରେ ପ୍ରଗତିର ଧାରା ଏଠି ବଜାୟ ରହିଛି, ସେଇ ଧାରା ନିଶ୍ଚୟ ଅବ୍ୟାହତ ରହିବ ଏବଂ ଅବ୍ୟାହତ ରହିଲେ ଇଏ କେବଳ ଏ ଅଞ୍ଚଳର ବା ଏ ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ନିଶ୍ଚିତ ଭାବରେ ସମ୍ମାନିତ ହୋଇପାରିବ।
ସାର୍, ଆପଣ କିଟ୍ସରେ ବି 10 ବର୍ଷ ଅଧ୍ୟାପକ କରିଥିବା ଭିତରେ ଦେଖୁଥିବେ, କିଟ୍ସ ଆଉ ତାରିଣୀ ଭିତରେ କ'ଣ ଅନୁଭବ?
ହଁ, କିସ୍ରେ ତ 30,000 ଆବାସିକ, କିସ୍ଟା ଗୋଟିଏ ମଧ୍ୟ ଆବାସିକ ବିଶ୍ୱବିଦ୍ୟାଳୟ, ଯେଉଁଠି 30,000 ଆଦିବାସୀ ପିଲାମାନେ ଅଛନ୍ତି, ସେଠି କରାଯାଉଛି। ତାର ଯିଏ ପ୍ରତିଷ୍ଠାତା ସେ ହେଉଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଜଣେ ସମାଜସେବୀ ପ୍ରଫେସର ଅଚ୍ୟୁତ ସାମନ୍ତ। ସେଠି ତ ବହୁତ ବୃହତ ଆକାରରେ କରାଯାଉଛି। ସେଠି ଆମେ ଟାଉନରେ ନେଇକରି ରଖୁ, କିନ୍ତୁ ଏଠି ପିଲାଙ୍କୁ ତାଙ୍କର ମାତୃଭୂମି ସହିତ ରଖାଯାଇକି ଆଉ ତାଙ୍କର ଅଭିଭାବକଙ୍କର ଅତି ନିକଟରେ ରଖାଯାଇ ଯେଭଳି ଏକ ଶାନ୍ତକାନ୍ତ ପରିବେଶରେ ଶିକ୍ଷା ଦିଆଯାଉଛି, ମୁଁ ଭାବୁଛି ଏ ମଧ୍ୟ ଆହୁରି ଗୋଟିଏ ଭଲ ପଦକ୍ଷେପ। ଆଉ କିସ୍ରେ ମଧ୍ୟ ବହୁତ ଆମେ ଯେଉଁ ପରିବେଶ କରିଛୁ, ସେଠି ସେ ଗୋଟେ ଶାନ୍ତିନିକେତନର ପରିବେଶ କରାଯାଇଛି। ସେହି ପରିବେଶ ମାହୋଲ ଗୋଟେ ସୃଷ୍ଟି କରାଯାଇଛି, କାରଣ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ପାଇଁ ଗୋଟେ ମାହୋଲର ଆବଶ୍ୟକତା ଅଛି, ଗୋଟେ ଆଟମୋସ୍ଫିୟର, ଏବଂ ସେ ଆଟମୋସ୍ଫିୟର, ପଢ଼ାର ଆଟମୋସ୍ଫିୟର, ସେ ଶାନ୍ତକାନ୍ତ ଆଟମୋସ୍ଫିୟରରେ ହେଇପାରେ ଏବଂ କିସ୍ରେ ରହିଛି, ଏଠାରେ ମଧ୍ୟ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗରଜଙ୍ଗା ସ୍ଥିତ ତାରିଣୀ ଶିକ୍ଷାନୁଷ୍ଠାନ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସାତପଥୀ ଯୋଗଦେଇ ଏହା କହିଥିଲେ। ଅଧ୍ୟକ୍ଷ ଜ୍ଞାନରଞ୍ଜନ କୁଣ୍ଡୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ପାରାଦ୍ୱୀପ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ସୁରେନ୍ଦ୍ର ମୋହନ ମିଶ୍ର ଯୋଗଦେଇ ଶିକ୍ଷା ମଣିଷକୁ ମଣିଷ ପଣିଆ ଆଡ଼କୁ ନେଇଥାଏ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ସେନ, ଶିକ୍ଷାବିତ୍ ପ୍ରୀତବାସ ପଣ୍ଡା ଏବଂ ଡକ୍ଟର ପ୍ରମୋଦ ମହାପାତ୍ର ଯୋଗ ଦେଇଥିଲେ। ଇଂଲିଶ ଅଧ୍ୟାପକ ଲକ୍ଷ୍ମୀଧର ଲେଙ୍କା ଅତିଥି ପରିଚୟ, ଅନୁଷ୍ଠାନର ଉପଦେଷ୍ଟା ଉମାକାନ୍ତ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଶ୍ରୀ ବତ୍ସ ପଣ୍ଡା ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ 6 ଜଣ ଶିକ୍ଷାବିତ୍ ସହ ଶିକ୍ଷାନୁଷ୍ଠାନ ଛାତ୍ର ବଦ୍ରୀନାଥ ରାଉତ ଏବଂ ଛାତ୍ରୀ ଜ୍ୟୋତିର୍ମୟୀ ଖୁଣ୍ଟିଆଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।